ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ଲୋକେ ଆବେଦନ କରିସାରିଲା ପରେ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ୱାର୍କ ଅର୍ଡ଼ର ତାଙ୍କୁ ପ୍ରଦାନ କରାଯିବ। ଦେଖନ୍ତୁ, ବହୁତ ଦିନ ହେଇଗଲାଣି ସେମାନେ ଆବେଦନ କରିସାରିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ କାହାରିକୁ ମଧ୍ୟ ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। ଦେଖନ୍ତୁ, ମଝିରେ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ ଯାହାକି କହୁଥିଲେ ଯେ ନଭେମ୍ବର ମାସରେ ଘର ମିଳିବ। ନଭେମ୍ବର ମାସରେ ଘର ଦିଆଗଲା ନାହିଁ। ପୁଣି କୁହାଗଲା ଡିସେମ୍ବର ଲାଷ୍ଟ ସୁଦ୍ଧା ଘର ମିଳିପାରେ। ଡିସେମ୍ବର ଲାଷ୍ଟ ସୁଦ୍ଧା ମଧ୍ୟ ଘର ମିଳିଲା ନାହିଁ। ଜାନୁଆରୀରେ ଘର ମିଳିବ ବୋଲି, ପ୍ରଥମ ସପ୍ତାହ ଭିତରେ ଆପଣଙ୍କର ଜାନୁଆରୀ ମାସରେ ଘର ମିଳିପାରେ ବୋଲି ଯାହାକି ସୂଚନା ରହିଥିଲା, କିନ୍ତୁ ଜାନୁଆରୀ ମାସରେ ମଧ୍ୟ ଘର ମିଳିଲା ନାହିଁ। ଏବେ ଆପଣଙ୍କର ଏପ୍ରିଲ ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ଦିଆଯାଇ ନାହିଁ। ତେବେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଘର ଦିଆଯାଉନାହିଁ? କ'ଣ ରିଜନ୍ ରହିଛି? ଦେଖନ୍ତୁ, ମୁଖ୍ୟତଃ ଆପଣଙ୍କର ପାଞ୍ଚଟି ରିଜନ୍ ରହିଛି, ସେଥିପାଇଁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯାଉନାହିଁ। ତା ସହିତ ଯଦି ଘର ଦିଆଯିବ, ଆପଣମାନେ କେବେ ସୁଦ୍ଧା ଘର ପାଇବାର ଯାହାକି ପୁରା ସମ୍ଭାବନା ରହିଛି, ସେ ନେଇ ମଧ୍ୟ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁ ଘରଟି ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନେ ଅପେକ୍ଷା କରି ରହିଛନ୍ତି, ସେମାନେ କାହିଁକି ଏପର୍ଯ୍ୟନ୍ତ ଘର ପାଇପାରୁନାହାନ୍ତି? କ'ଣ କାରଣ ଗୁଡ଼ିକ ରହିଛି? ସରକାରଙ୍କ ତରଫରୁ କାହିଁକି ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଘର ଦିଆଗଲା ନାହିଁ? ଦେଖନ୍ତୁ, ମେନ୍ କାରଣ ରହିଛି। ଫାଷ୍ଟ ଆପଣଙ୍କର ଯେଉଁ କାରଣ ରହିଛି, ଆପଣଙ୍କୁ ମୁଁ ଦେଖନ୍ତୁ ଦେଖାଇ ଦେଉଛି। ଫାଷ୍ଟ କାରଣ ରହିଛି, ପୂର୍ବରୁ ଦିଆଯାଇଥିବା ଘର ଅସମ୍ପୂର୍ଣ୍ଣ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ପୂର୍ବ ସରକାର ଥିଲେ, ବିଜେଡି ସରକାର ସମୟରେ ବହୁତ ସାରା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯାଇଥିଲା। ସେଇମାନେ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଘର କାମଟିକୁ କମ୍ପ୍ଲିଟ୍ କରିନାହାନ୍ତି, ଯାହାକି ମଝିରେ ମଧ୍ୟ ଏଇ ନୂଆ ସରକାର ସେଇ ଲୋକମାନଙ୍କୁ ତାଙ୍କ ଘର କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଘର କାମଟିକୁ କମ୍ପ୍ଲିଟ୍ କରିନାହାନ୍ତି। ଯାହାକି ସରକାରଙ୍କର ତଥ୍ୟ ଅନୁସାରେ ଯାହାକି କୁହାଯାଉଥିଲା ଯେ 1 ଲକ୍ଷ ଲୋକ ହାରାହାରି ଘର କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କୁ ଘର ଦିଆଯାଇଛି। କାହାର ଆପଣଙ୍କର କାମ ଅଧା ବାଟରେ ରହିଛି, କିଏ ଆପଣଙ୍କର ୱାର୍କ ଅର୍ଡ଼ର ପ୍ରଥମରୁ ପାଇଯାଇଛି ଏବଂ ଦୁଇ ନମ୍ବରରେ ସେ ଯାହାକି କାମ କରିନାହାନ୍ତି। କହିବାକୁ ଗଲେ ସେମାନଙ୍କର ଘର କାମଟି ବର୍ତ୍ତମାନ ଯାହାକି ସମ୍ପୂର୍ଣ୍ଣ ହେଇନାହିଁ, ସେଥିପାଇଁ ସରକାରଙ୍କ ତରଫରୁ ଘର ଦିଆଯାଉନାହିଁ। ପୂର୍ବରୁ ଯେହେତୁ ଘର ଦିଆଯାଇଛି, ସେଇ ଘର କାମଟିକୁ ସେମାନେ ଯେହେତୁ କମ୍ପ୍ଲିଟ୍ କରିନାହାନ୍ତି, ସେଥିପାଇଁ ଆପଣଙ୍କର ନୂଆ ଘର ମିଳୁନାହିଁ ବୋଲି ଏବେ ଯାହାକି ଜଣାପଡ଼ିଛି। ଏଇଟା ହେଉଛି ଆପଣଙ୍କର ପ୍ରଥମ କାରଣ। ଦୁଇ ନମ୍ବର କାରଣ ଦେଖନ୍ତୁ, ବେନିଫିସିଆରୀ ଭେରିଫିକେସନ୍ ଜାରି ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ଆବେଦନ ପ୍ରକ୍ରିୟାଟି କରାଯାଇଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ ସର୍ଭେଟି କରାଯାଇଥିଲା, ଆପଣଙ୍କର ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ କରାଯାଇଥିଲା ଏବଂ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯାହାକି ଆସୋସିଏଟ୍ ସର୍ଭେ ହିସାବରେ ଆପଣଙ୍କର ସର୍ଭେ କରିଥିଲେ। ତା ସହିତ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ କରାଯିବା କଥା, କିନ୍ତୁ ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ସୁଦ୍ଧା ବି ବହୁତ ସାରା ଜାଗାରେ ଆପଣଙ୍କର ଚାଲିଛି। ବର୍ତ୍ତମାନ ବି ଆପଣଙ୍କର କଣ୍ଟିନ୍ୟୁ ରହିଛି। ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ସୁଦ୍ଧା ଯାହାକି କମ୍ପ୍ଲିଟ୍ ହେଇପାରୁନାହିଁ। ଯଦି ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରନ୍ତା, ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆପଣଙ୍କର ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଲିଷ୍ଟ ମଧ୍ୟ ଆସିବା କଥା। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ଫାଇନାଲ୍ ଭେରିଫିକେସନ୍ ହେଇନାହିଁ, ସେଥିପାଇଁ ଆପଣଙ୍କର ଲିଷ୍ଟ ମଧ୍ୟ ଆସିପାରୁନାହିଁ। ଏଇଟା ମଧ୍ୟ ଆପଣଙ୍କର ଗୋଟିଏ କାରଣ ରହିଛି, ଏଥିପାଇଁ ଆପଣମାନଙ୍କର ଘର ଯାହାକି ଆପଣମାନଙ୍କୁ ମିଳିପାରୁନାହିଁ। ନେକ୍ସଟ ଆପଣଙ୍କର ରହିଛି ଫେକ୍ ବେନିଫିସିଆରୀ ଆପ୍ଲାଏ କରିଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ 36 ଲକ୍ଷ ଲୋକ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଆବେଦନ କରିଛନ୍ତି ଏବଂ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଯାହାକି 34 ଲକ୍ଷ ଲୋକଙ୍କର ଲିଷ୍ଟ ଯାହାକି ପଠାଯାଇଛି ବୋଲି ମଝିରେ ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଥିଲେ। ଏବଂ ଏବେ ଯାହାକି ଆପଣଙ୍କର ଯେହେତୁ ଫେକ୍ ବେନିଫିସିଆରୀ ଆପ୍ଲାଏ କରିଦେଇଛନ୍ତି, ଅର୍ଥାତ୍ ପୂର୍ବରୁ ସେମାନେ ଘର ପାଇଛନ୍ତି, ତଥାପି ସେମାନେ ଘର ପାଇବା ପାଇଁ ଆବେଦନ କରିଦେଇଛନ୍ତି। କାହିଁକି ନା ସେଲ୍ଫ ରେଜିଷ୍ଟ୍ରେସନ୍ ହେଲା, ସେଲ୍ଫ ରେଜିଷ୍ଟ୍ରେସନ୍ ଯେହେତୁ ହେଇଛି, ସେମାନେ ଯାହାକି ଆବେଦନ କରିଦେଇଛନ୍ତି। ସେଇ ଲୋକଙ୍କୁ ଯାହାକି ଚିହ୍ନଟ କରିବା ପାଇଁ ବହୁତ ସାରା ଯାହାକି ସମୟ ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ଘର ମିଳିପାରୁନାହିଁ। ଏଇଟା ଗୋଟିଏ ଆପଣଙ୍କର ବଡ଼ କାରଣ ରହିଛି। ନେକ୍ସଟ ଆପଣଙ୍କର କ'ଣ ରହିଛି? ଆପଣଙ୍କର ଦେଖନ୍ତୁ, ଫଣ୍ଡ ରିଲିଜ୍ କରାଯାଇପାରୁନାହିଁ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ଆପଣଙ୍କର ଫଣ୍ଡ ଦିଆଯାଉନାହିଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଏଇଟା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେନ୍ଦ୍ର ଯୋଜନାର ଯେହେତୁ ଟଙ୍କା ଆପଣମାନଙ୍କର ଓଡ଼ିଶା ସରକାରଙ୍କୁ ନ ଆସିବ, ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କୁ ଘର ଦେଇପାରିବେ ନାହିଁ। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କୁ ଫଣ୍ଡ ନ ଦେବା ପର୍ଯ୍ୟନ୍ତ ଆପଣମାନେ ଘର ପାଇପାରିବେ ନାହିଁ। ନେକ୍ସଟ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ମନମାନି କାର୍ଯ୍ୟ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଆପଣଙ୍କର ଏତେ ଦିନ ଭିତରେ କାମଟିକୁ କମ୍ପ୍ଲିଟ୍ କରନ୍ତୁ ବୋଲି ଯାହାକି କହୁଛନ୍ତି, କିନ୍ତୁ ସେତିକି ଟାଇମ୍ରେ ସେମାନେ କାମ କରୁନାହାନ୍ତି। ମନମାନି ଯାହାକି ସେମାନେ କାମ କରୁଛନ୍ତି ଏବଂ କୁହାଯାଉଛି ଯେ ସରକାରୀ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଯାହାକି ଫେକ୍ ଯେଉଁ ଆପଣଙ୍କର ଯେଉଁ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେଇ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ମଧ୍ୟ ଯାହାକି ସେମାନେ ଭେରିଫାଏ କରିକି ନେଇଯାଉଛନ୍ତି। ସେମାନଙ୍କ ଠାରୁ କିଛି ଲାଞ୍ଚ ନେଇକି, କିଛି ଚଞ୍ଚକତା କରିକି ଆପଣଙ୍କର ପଞ୍ଚାୟତ ସ୍ତରୀୟ କିଛି ଅଧିକାରୀ, ବ୍ଲକ ସ୍ତରୀୟ କିଛି ଅଧିକାରୀ, ଆପଣଙ୍କର ପଞ୍ଚାୟତ ଗୁଡ଼ିକର ଯେଉଁ ସରପଞ୍ଚମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କ ଠାରୁ ଯାହାକି କିଛି ଲାଞ୍ଚ ନେଇକି ଘର ସେମାନଙ୍କୁ ଦେଇ ଦେଉଛନ୍ତି। ଏଇଟା ଆପଣଙ୍କର ଯେଉଁ ସରକାରୀ କର୍ମଚାରୀଙ୍କର ମନମାନି ରହିଛି। ସେଥିପାଇଁ ସରକାରଙ୍କୁ ଯାହାକି ଚ୍ୟାଲେଞ୍ଜିଂ ହେଇପଡ଼ୁଛି ଯେ ଯୋଗ୍ୟ ହିତାଧିକାରୀମାନେ ଯାହାକି ଘର ପାଉନାହାନ୍ତି। ଦେଖନ୍ତୁ, ପୂର୍ବରୁ ବହୁତ ସାରା ଜାଗାରେ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଜାଗାରେ ଆପଣଙ୍କର ତିନି ତିନି ଥର ମଧ୍ୟ ଜଣେ ଜଣେ ଘର ପାଇସାରିଛନ୍ତି। ସେମାନେ ଯାହାକି ଆପଣଙ୍କର ଯେଉଁ କ'ଣ କୁହାଯାଉଛି, ନେତା ମନ୍ତ୍ରୀଙ୍କର ପାଖ ଲୋକ ହେଇଥିବେ କିମ୍ବା ସେମାନେ କିଛି ଆପଣଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ପଞ୍ଚାୟତ ସ୍ତରୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କରି ଦଲାଲ ହେଇଥିବେ କିମ୍ବା ଟାଉଟର ହେଇଥିବେ, ସେଇମାନେ ଯାହାକି ଅଧିକ ଘର ପାଉଛନ୍ତି। ତିନି ତିନି ଥର ମଧ୍ୟ ଘର ସେଇ ଲୋକଙ୍କୁ ଅଧିକାରୀମାନେ ଦେଇ ଦେଉଛନ୍ତି କିମ୍ବା ଆପଣଙ୍କର ପଞ୍ଚାୟତ ସ୍ତରୀୟ ସରପଞ୍ଚମାନେ ସେମାନଙ୍କୁ ଯାହାକି ସାହାଯ୍ୟ କରିକି ଘର ଦେଇ ଦେଉଛନ୍ତି, ଅର୍ଥାତ୍ ସେମାନଙ୍କ ଠାରୁ କିଛି ଲାଞ୍ଚ ନେଇକି ସେମାନେ ଘର ଦେଇ ଦେଉଛନ୍ତି। ଏଇ ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହାକି ବହୁତ ସାରା ଯାହାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ତରଫରୁ ଜଣାପଡ଼ୁନାହିଁ ଯେ କିଏ ଯୋଗ୍ୟ, କିଏ ଅଯୋଗ୍ୟ। କାହିଁକିନା ଯେଉଁମାନେ ଆପଣଙ୍କର ଫିଲ୍ଡରେ କାମ କରୁଛନ୍ତି, ସେମାନେ ଯଦି ଆପଣମାନଙ୍କୁ ଠକିବେ, ଅର୍ଥାତ୍ ସରକାରଙ୍କୁ ଯଦି ସେମାନେ ଭୁଲ ରିପୋର୍ଟ ଦେବେ, ତାହେଲେ ଯୋଗ୍ୟ ହିତାଧିକାରୀମାନେ ଘର ପାଇପାରିବେ ନାହିଁ। ଦେଖନ୍ତୁ, ଓଡ଼ିଶାରେ ଏବେ ମଧ୍ୟ ଆପଣଙ୍କର ବହୁତ ସାରା ଯାହାକି ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା କଥା। ସେମାନେ ଯାହାକି ଆପଣଙ୍କର ଚାଲ ଛପର ଘରେ ରହୁଛନ୍ତି। ଆପଣମାନେ ଜାଣିପାରିବେ ଯେ ଏବେ ଆପଣଙ୍କର ଯେଉଁ ଜନଗଣନା କରାଯାଉଛି, ଜନଗଣନା ଯେଉଁମାନେ କରୁଛନ୍ତି, ତାଙ୍କୁ ଯଦି ଆପଣମାନେ ପଚାରିଦେବେ ଯେ କେଉଁମାନେ ଯୋଗ୍ୟ ଅଟନ୍ତି ଏବଂ କେତେ ଗାଁରେ କେତେ ଲୋକ ଘର ପାଇବା କଥା ଏବଂ କେତେ ଲୋକଙ୍କର ଘର ଏବେ ଯାହାକି ନାହିଁ, କେତେ ଆପଣଙ୍କର କଷ୍ଟରେ ରହୁଛନ୍ତି, କେମିତି ରହୁଛନ୍ତି, ସେମାନେ ଯାହାକି ଆପଣମାନଙ୍କୁ ପୁରା ଜଣାଇଦେବେ। ସେଥିପାଇଁ କୁହାଯାଉଛି ଯେ ଏଇ ଯେଉଁ ଆପଣଙ୍କର କାରଣ ଗୁଡ଼ିକ ରହିଛି, ଏଇ କାରଣ ଆପଣଙ୍କର ପୂର୍ବରୁ ଦିଆଯାଇଥିବା ଘର ଅସମ୍ପୂର୍ଣ୍ଣ ରହିଛି, ସେଥିପାଇଁ ଆପଣମାନଙ୍କୁ ଘର ଦିଆଯାଉନାହିଁ। ବେନିଫିସିଆରୀ ଆପଣଙ୍କର ଭେରିଫିକେସନ୍ କରାଯାଉଛି, ଏବେ ଆପଣଙ୍କର ଏପର୍ଯ୍ୟନ୍ତ ମଧ୍ୟ ଭେରିଫିକେସନ୍ ହେଇନାହିଁ। ଫେକ୍ ବେନିଫିସିଆରୀ ଆପ୍ଲାଏ କରିଦେଇଛନ୍ତି, ଯେଉଁମାନେ କି ପୂର୍ବରୁ ଘର ପାଇଛନ୍ତି, ସରପଞ୍ଚମାନଙ୍କୁ ଧରିକି, ତା ସହିତ ଆପଣଙ୍କର ପଞ୍ଚାୟତ ସ୍ତରୀୟ କିଛି ଅଧିକାରୀ, ବ୍ଲକ ସ୍ତରୀୟ କିଛି ଅଧିକାରୀଙ୍କୁ ନେଇକି ସେମାନେ ଯେଉଁ ଆବେଦନ କରିଦେଇଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ ସରକାରଙ୍କ ତାହାକି ଚ୍ୟାଲେଞ୍ଜିଂ ହୋଇପଡ଼ୁଛି। କେନ୍ଦ୍ର ସରକାରଙ୍କ ତରଫରୁ ଫଣ୍ଡ ମଧ୍ୟ ରିଲିଜ୍ କରାଯାଉନାହିଁ। ଯାହାକି ପୂର୍ବରୁ ଆପଣମାନଙ୍କୁ ଘର ଦିଆଯାଇଛି, ସେଇ ଘରଟି ଯେହେତୁ ଆପଣମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି, ଅର୍ଥାତ୍ ଓଡ଼ିଶା ସରକାର ସେଇ ଘରଟିକୁ କମ୍ପ୍ଲିଟ୍ କରେଇ ପାରୁନାହାନ୍ତି, ତାଙ୍କର ଟଙ୍କା ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ରହିଯାଇଛି, ଲକ୍ଷ ଲକ୍ଷ ଲୋକଙ୍କର ଯାହାକି ଟଙ୍କାଟି ପେଣ୍ଡିଂ ରହିଯାଇଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଟଙ୍କା ପେଣ୍ଡିଂ ଥିବାରୁ ଆଉ ଆପଣମାନଙ୍କୁ ନୂଆ ଟଙ୍କା ଆଉ ଦିଆଯାଉନାହିଁ, ଘର କରିବା ପାଇଁ ଆଉ ନୂଆ ଦିଆଯାଉନାହିଁ। ଏହିସବୁ କାରଣ ପାଇଁ ଆପଣମାନେ ଏଥର ଯାହାକି ଓଡ଼ିଶାରେ ଘର ପାଇପାରୁନାହାନ୍ତି। ତେବେ ଯଦି ସରକାରଙ୍କ ତରଫରୁ ଘର ଦିଆଯିବ, କେବେ ଆପଣମାନଙ୍କୁ ଘର ମିଳିବ, ଦେଖନ୍ତୁ, ସେ ନେଇ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି।
ଦେଖନ୍ତୁ, ସରକାରଙ୍କ ତରଫରୁ ତ ଏମିତି କିଛି ଅପଡ଼େଟ୍ ଆସିନାହିଁ ଯେ ଆପଣମାନଙ୍କୁ ଏତିକି ଡେଟ୍ ଭିତରେ ଘର ମିଳିବ କି ଏତିକି ମାସ ଭିତରେ ଆପଣମାନଙ୍କୁ ଘର ଦିଆଯିବ। ଦେଖନ୍ତୁ, ଏବେ ଯାହାକି କୁହାଯାଉଛି, ଯେହେତୁ ଆଗକୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି, ଆପଣଙ୍କର ନୂଆ ବର୍ଷରେ ଅର୍ଥାତ୍ 2027 ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ରହିଛି। ଏହି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମିଳିବ। ଦେଖନ୍ତୁ, କେବେ ମିଳିବ ସେଇ ଡେଟ୍ ତ କହିହେବ ନାହିଁ, କେତେ ତାରିଖରେ ମିଳିବ, କେଉଁ ମାସରେ ମିଳିବ, କିନ୍ତୁ ଆପଣମାନଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବାର ଯାହାକି ସମ୍ଭାବନା ରହିଛି। ଦେଖନ୍ତୁ, ଏବେ ଆପଣଙ୍କର ଏପ୍ରିଲ ମାସ ହେଇଗଲାଣି, ଏପ୍ରିଲ ମଇ ଆପଣଙ୍କର ଆସିଗଲାଣି। ଆପଣଙ୍କର ମଇ ମାସରେ ତ ଘର ମିଳିବାର କୌଣସି ସମ୍ଭାବନା ଏପର୍ଯ୍ୟନ୍ତ ତ କିଛି ନୂଆ ଅପଡ଼େଟ୍ ଆସୁନାହିଁ। କିନ୍ତୁ ଆଶା କରାଯାଉଛି ଯେ ଆଗକୁ ଆପଣଙ୍କର ଜୁନ୍ରୁ ନେଇକି ଅଗଷ୍ଟ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯାଇପାରେ। କାହିଁକିନା ଯେହେତୁ ଆଗକୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ଦିଆଯାଇପାରେ। ଏହା ସହିତ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯାହାକି ଆପଣଙ୍କର ଅର୍ବାନ୍ ଏରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ ଯେଉଁ ଆପଣଙ୍କର 2.0 ରହିଛି, 2.0 ଅବସରରେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଛି। ସେହିପରି ଆଉ କମ୍ ଦିନ ଭିତରେ ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।